ଆହୁରି ଶକ୍ତିଶାଳୀ ହେବ ମିଶନ ଶକ୍ତି, ଆହୁରି ରୋଜଗାରକ୍ଷମ ହେବେ ମହିଳା। ଜଗତସିଂହପୁର ଜିଲ୍ଲା ଗସ୍ତ କରି ମହିଳାଙ୍କର ମନୋବଳ ବଢ଼ାଇବା ସହିତ ଏହା କହିଛନ୍ତି ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ। ଜିଲ୍ଲାରେ 8ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଥିବା ମିଶନ ଶକ୍ତି ବିଷୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ଅଧିକରୁ ଅଧିକ ମାମାନେ ଶକ୍ତିଶାଳୀ ହୋଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ଯେପରି ଅଧିକ ସୁଦୃଢ଼ ଏବଂ ମାମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମିଶନ ଶକ୍ତି କମିଶନର। ତେବେ ମିଶନ ଶକ୍ତି ଅଧିକ ଶକ୍ତିଶାଳୀ ହେବା ପାଇଁ 5Tରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାମାନେ ହେଉଛନ୍ତି ମିଶନ ଶକ୍ତିର ବ୍ୟାଙ୍କ। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ ନିମନ୍ତେ 50 ଲକ୍ଷ ଟଙ୍କା ମଞ୍ଜୁର କରାଯିବ। ପୂର୍ବରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ 1,86,000 ଟଙ୍କା ଋଣ ପ୍ରଦାନ କରାଯାଉଥିବା ବେଳେ ଏଥର ଏହାକୁ 4 ଲକ୍ଷକୁ ବୃଦ୍ଧି କରାଯାଇଛି ବୋଲି କହିଛନ୍ତି ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ।
ବିଭାଗ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ମିଶନ ଶକ୍ତି ବିଭାଗ। ତ ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କେମିତି ମିଶନ ଶକ୍ତି ମା ମାନେ ଆହୁରି ଆଗକୁ ଆସିବେ, କେମିତି ତାଙ୍କ ବ୍ୟବସାୟ ବୃଦ୍ଧି ହେବ, କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ 5000 କୋଟି ଟଙ୍କାର ସାମଗ୍ରୀ କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠୁ ନିଆଯିବ, ସେଇଟାକୁ ଆମେ କେମିତି ଆହୁରି ଆଗକୁ ବଢ଼େଇ ପାରିବା, ଏମିତି ସବୁ ଡିସ୍କସନ୍ସ ହେଲା। ଆଉ ଜଗତସିଂହପୁରରେ ବହୁତ ଭଲ କାମ ବି ହେଇଛି ମିଶନ ଶକ୍ତି ମହିଳାମାନଙ୍କୁ ଆଗକୁ ବଢ଼େଇବା ପାଇଁ, ତାର ସମୀକ୍ଷା କରାଗଲା।